ହକି ମହାସମର ପାଇଁ ପହଞ୍ଚିଛନ୍ତି ବିଦେଶୀ ଟିମ୍। ଆଜି ଆସିବେ ଆଉ ତିନିଟି ଦଳ। ସେପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଦଳର ଅଭ୍ୟାସ। ନବକଳେବର ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ଉପରେ ଜବାବ ଦାଖଲ କଲେ ଚାରି ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ସାର୍ବଜନୀନ ହେବନି ଲିଖିତ ରିପୋର୍ଟ। କମ୍ ଉଡ଼ାଣ ପାଇଁ ଡିଜିସିଏର କାର୍ଯ୍ୟାନୁଷ୍ଠାନ। ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶକୁ ବିମାନ ସେବା ବନ୍ଦ। କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଅନନ୍ତନାଗରେ ଗୁଳି ବିନିମୟ ବେଳେ 6 ଆତଙ୍କବାଦୀ ନିହତ, ବିପୁଳ ମାରଣାସ୍ତ୍ର ଜବତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାଜ୍ୟର ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ମହୋଦଧିରେ ଏକାଠି ହେଲେ ଭକ୍ତ। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲୋକାରଣ୍ୟ ପୁରୀ। ଏବଂ ଜଗାର ଜଗା ଦର୍ଶନ, ସୁସ୍ଥ ହେବା ପରେ ପ୍ରଥମ ଥର ମନ୍ଦିର ଯାଇ ଜଗନ୍ନାଥଙ୍କ ଆଶୀର୍ବାଦ ନେଲା ଜଗା। ଘରକୁ ଫେରିବାକୁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଜଗାଙ୍କ ମା।